ଜୟ ଜଗନ୍ନାଥ। ହାଏ ଫ୍ରେଣ୍ଡ, ଆଜି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣମାନେ, ମୁଁ ଭାବୁଛି ଆପଣମାନେ ବି ଗୁରୁବାର ପାଳନ କରିଥିବେ, କାରଣ ମୁଁ ବି ପାଳନ କରିଛି। କାରଣ ଆମ ଓଡ଼ିଶାର ଏଇଟା ମାର୍ଗଶିର ମାସର ସ୍ତ୍ରୀ ଲୋକଙ୍କ ପାଇଁ ଖାସ୍ ଦିନ ଏଇଟା। ସବୁ ସ୍ତ୍ରୀ ଲୋକମାନେ ପାଳନ କରନ୍ତି ୟାକୁ। ଆଉ ଯାହାର ତ ନଥାଏ, ନାହିଁ ଯାହାର, ସେମାନେ ପାଳନ କରନ୍ତିନି। କାରଣ 75% ଲୋକଙ୍କର ମାଣବସା ହିଁ ଥାଏ। ମୁଁ ଆଜି ପାଳନ କରିଛି। ଆଉ ମୋର ଆଜି ମୁଁ ଗୁରୁବାର କେମିତି ପାଳନ କରିଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏମିତି ଫଟୋ ପୂଜା କରିଛି, ମାମୁଲି ପକେଇଛି। ଦେଖିପାରୁଥିବେ ଆପଣମାନେ, ମୁଁ ଏମିତି ଚିତା ପକେଇଛି। ଏମିତି ମୋତେ ଯାହା ଆସେ ମୁଁ ସେୟା କରିଛି, ଯେତିକି ଆସେ। ଦେଖିପାରୁଥିବେ ଆପଣମାନେ, ଏତିକି ଦିନ ଦେଖୁଥିବେ, ଏମିତି ଚିତା ପକେଇଛି ଆଜି। ଏଇଟା ହେଉଛି ମୋର ବାହାରଟା। କପଡ଼ା ଟିକେ କହୁଛି, ଦେଖୁଥିବା ମୋ ପୂଜା ଏମିତି ଥିଲା। ମୋର ସବୁ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ, ଆପଣ ଯେଉଁଠି ବି ରୁହନ୍ତୁ, ଆମ ଓଡ଼ିଶାର ପର୍ବ ପାଳନ କରନ୍ତୁ, ବିଧିବିଧାନ ପାଳନ କରନ୍ତୁ। କାରଣ ଆମେ ହେଉଛୁ ଓଡ଼ିଶାବାସୀ, କିନ୍ତୁ ଆମ ଓଡ଼ିଆ ପର୍ବପର୍ବାଣୀ ଆମେ ବଜାୟ ରଖିବା ନିହାତି ଦରକାର।
ଆମ ଓଡ଼ିଶା ପର୍ବ ପାଳନ କଲେ ଖୁସି ଲାଗିବ, କାରଣ ଆମ ଆଗକୁ ଆମ ପିଲାମାନେ ବି ଶିଖିବେ, ନାଇଁ ଆମ ଓଡ଼ିଶାରେ ଏମିତି ଫେଷ୍ଟିଭାଲ୍ ଅଛି ବୋଲିକିରି, ଆଉ ସେମାନେ ବି ଦେଖିବେ ଆଉ ଶିଖିବେ। ଆପଣମାନେ ଜରୁର ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ତା ସହିତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କାହିଁକି ନା ନିହାତି ଜରୁରୀ। ଆପଣ ସବସ୍କ୍ରାଇବ୍ ନ କଲେ ମୁଁ ଆଗକୁ ବଢ଼ିପାରିବିନି। ଆପଣଙ୍କ ସବସ୍କ୍ରାଇବ୍ ମୋତେ ନିହାତି ଜରୁରୀ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ବତାନ୍ତୁ। ରଖୁଛି, ଜୟ ଜଗନ୍ନାଥ।